ଜଳ ସଙ୍କଟରେ ଗ୍ରାମବାସୀ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଅଚୋଳ କୋଟ ଗ୍ରାମର ମୁଣ୍ଡିଆ ସାହିର ଲୋକମାନେ ଏବେ ଉତ୍କଟ ଜଳ ସମସ୍ୟା ଭୋଗ କରୁଥିବା ଅଭିଯୋଗ ହୋଇଛି। ଏଠାକାର ବସତି ମୁଣ୍ଡିଆ ଉପରେ ଥିବାରୁ ଖରାଦିନେ ସାହିରେ ଥିବା ବିଭିନ୍ନ ଜଳ ଉତ୍ସର ଜଳସ୍ତର ନିମ୍ନଗାମୀ ହୋଇଥାଏ। ଫଳରେ ଗ୍ରାମର ଲୋକମାନେ ପ୍ରତିବର୍ଷ ଖରାଦିନେ ପାନୀୟ ଜଳ ପାଇଁ ଦହଗଞ୍ଜ ହୋଇଥାନ୍ତି। ତେବେ ସରକାରଙ୍କ ପକ୍ଷରୁ ସ୍ୱଜଳ ଧାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ତେବେ ଚଳିତ ବର୍ଷ କେତେକ ବ୍ୟକ୍ତି ଗ୍ରାମରେ ଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ପାଇପ୍ରୁ ବେଆଇନ ଭାବେ ପମ୍ପ ଲଗାଇ ନିଜ ଘରକୁ ପାଣି ଚୋରି କରିନେଉଥିବାରୁ ମୁଣ୍ଡିଆ ସାହିର ଲୋକମାନେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ପାଣିର ବହୁତ ସମସ୍ୟା ଅଛି। ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ଅଛନ୍ତି। ମାନେ ପାଣି ଟୋଟାଲ୍ ନଳକୂଅରୁ ବାହାରୁନି। ତେଣୁ 2-3 କିଲୋମିଟର ଆମେ ଯାଇକି ଯିବାକୁ ପଡ଼ୁଛି। ସମସ୍ତେ ଘରେ ବି ଜେଣ୍ଟସ୍ କେହି ନାହାନ୍ତି, ସବୁ ଲେଡ଼ିଜ୍ ମାନେ ସବୁ ନେଇକି ଯାଉଛନ୍ତି। ପାଣି ସେଠି ବି ହେଉନି। ପାଣି ପାଇଁ ବହୁତ ଅସୁବିଧା। ତଥାପି ପାଣି ଆମର ମଳି, ଆମେ ସେ ଗରମ ଫୁଟିକି ତଥାପି ପାଣି ପିଉଛୁ। ଆଉ ତ ସେ ପାଣି ତ ବହୁତ ଅସୁବିଧା, ଆଉ କ'ଣ ଅଧିକ କୁହାହେବ।
ତେବେ ଗ୍ରାମର ମହିଳାମାନେ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ରୋଜାରିନ୍ ବଳିୟାର ସିଂଙ୍କୁ ପୂର୍ବରୁ ଅଭିଯୋଗ କରିଥିଲେ। ମହିଳାମାନେ ଗ୍ରାମର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘରେ ତାଲା ପକାଇ ଆନ୍ଦୋଳନ କରିବାରୁ ଘଟଣାସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ପ୍ରକଳ୍ପ ଘର ତାଲା ପିଟାଇଥିଲେ।
ହଁ, ଜଳ ସମସ୍ୟା ଲାଗି ରହିଛି। ଯେହେତୁ ଏଇଟା ଉଠାଣି ଜାଗା, ପାଣି ଆସିବାକୁ ଅସୁବିଧା ରହିଛି। ସେ ଆମକୁ କାଲି ଆଣିକି ଦରଖାସ୍ତ ଦେଇଛନ୍ତି, କମ୍ପ୍ଲେନ୍ କରିଥିଲେ। ଆମେ ଟ୍ୟାଙ୍କର ଦ୍ୱାରା ପାଣିର ସୁବିଧା ଯୋଗାଇ ଦେଇଛୁ। ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଯେଉଁ ଉପର ଇଏକୁ କଥା ଦେଇଛୁ। ଆଉ ଯାହା ବି କିଛି ଅସୁବିଧା ରହିଛି, ସୁବିଧା 2 ଦିନ ଭିତରେ ପାଣିର ସୁବିଧା କରେଇଦେବୁ ଆଉ।
ତେବେ ଏହି ଘଟଣା ପରେ ଟ୍ୟାଙ୍କର ଯୋଗେ ସାହିବାସୀଙ୍କୁ ପାଣି ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ମୁଣ୍ଡିଆ ସାହିରେ ବାସ କରୁଥିବା ମୋଟ 80ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଅଧିକ ଲୋକ ଏବେ ପାନୀୟ ଜଳ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଣ୍ଡିଆ ସାହିରେ ଯେଉଁମାନେ ପାଇପ୍ ପାଣିକୁ ବେଆଇନ ମଟର ପମ୍ପ ଲଗାଇ ପାଣି ନେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ତେବେ ଏବେ ଦେଖିବାକୁ ବାକି ରହିଲା, କେବେ ସମ୍ପୂର୍ଣ୍ଣ ସ୍ଥାୟୀ ଭାବରେ ଏହି ପାନୀୟ ଜଳ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।